ଶିକାରୀ ଗୁଳିରେ ଆହତ ହୋଇ ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଖୋଲବିଟ୍ ପିଏଫ୍ ଜଙ୍ଗଲରେ ଏକ 8ରୁ 10 ବର୍ଷର ଅଣ୍ଡିରା ଦନ୍ତା ହାତୀ ଶିକାରୀ ଗୁଳିରେ ଆହତ ହୋଇ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଶିକାରୀମାନେ ହାତୀକୁ ପ୍ରାୟ ମାସ ଦେଢ଼ ମାସ ପୂର୍ବରୁ ଗୁଳି କରିଥିବା ଅନୁମାନ କରାଯାଉଥିବା ବେଳେ ହାତୀର ଶୁଣ୍ଢ, ମୁହଁ ଏବଂ ଆଗ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ତେବେ ଏକ ଅସୁସ୍ଥ ହାତୀ ପୂର୍ବ ବନାଞ୍ଚଳରୁ ଆମ ବନାଞ୍ଚଳକୁ ପଳାଇ ଆସିଥିବା ନରସିଂହପୁର ପଶ୍ଚିମ ବନ ବିଭାଗ ରେଞ୍ଜର ପ୍ରଫୁଲ୍ଲ କୁମାର ଦେହୁରୀ କହିଛନ୍ତି। ହାତୀକୁ ବନ ବିଭାଗ କର୍ମଚାରୀମାନେ ଠାବ କରିଥିବା ବେଳେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଆସନ୍ତାକାଲି ହାତୀର ଚିକିତ୍ସା କରାଯିବ ବୋଲି ରେଞ୍ଜର ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଗତ 4 ମାସ ମଧ୍ୟରେ ନରସିଂହପୁର ବ୍ଲକର ଉଭୟ ପୂର୍ବ ଏବଂ ପଶ୍ଚିମ ବନ ବିଭାଗ ଅଧୀନରେ ଛଅଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିମଧ୍ୟରୁ ତିନୋଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ତିନୋଟିର ଗଳିତ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଜଙ୍ଗଲରେ ହାତୀ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।